Welcome back to my channel. ଦେଖନ୍ତୁ, ଏଠି ମୁଁ, ପ୍ରିଶୁ ଆଉ ମମି ରେଡ଼ି ହେଇଗଲେଣି। ଆପଣ ଆଗକୁ ଆମ ବ୍ଲଗ୍ରେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଦେଖନ୍ତୁ, ରାସ୍ତାରେ ଆମେ ଅଟକିଛୁ କାରଣ ବର୍ଷା ହେଲାଣି। ଦେଖନ୍ତୁ, ବର୍ତ୍ତମାନ ଆମେ ଆମ ଡେଷ୍ଟିନେସନ୍ ପାଖାପାଖି ପହଞ୍ଚିଗଲୁଣି। ଦେଖନ୍ତୁ, ଆପଣମାନେ ଏବେ ଜାଣିଯାଇଥିବେ ଆମେ ଏଇଟା ବଳଦେବଜୀଉ ମନ୍ଦିର ପହଞ୍ଚିଗଲୁଣି, ଓଲ୍ଡ ଟାଉନ୍। ଆଜି ହେଉଛି ନବମୀ, କାଲି ହେଉଛି ବାହୁଡ଼ା, ମାନେ ଆଜି ହେଉଛି ଫ୍ରାଇଡ଼େ। ଏଇ ବ୍ଲଗ୍ଟା ଟିକେ ଲେଟ୍ରେ ଆସିଛି। ଦେଖନ୍ତୁ, ବଡ଼ଦାଣ୍ଡର ଲୁକ୍ ପୁରା ଚେଞ୍ଜ। ଯେଉଁମାନେ ଆଗରୁ ବଡ଼ଦାଣ୍ଡ ଦେଖିଥିବେ, ଦେଖନ୍ତୁ, ପୁରା କମ୍ପ୍ଲିଟ୍ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଆମେ ଏଇଟା ଜଗନ୍ନାଥ ମନ୍ଦିର ସାମ୍ନାରେ ଅଟକିଛୁ। ଆଉ ଦେଖନ୍ତୁ, ଏଇଠି ସବୁ ଦୋଳି ବି ବସିଛି, ଏଇଠି ବି କିଛିଟା ଦୋକାନ ବସିଛି। ଦେଖନ୍ତୁ, ମେଳାରେ ଯାହା ଯାହା ଜିନିଷ ସବୁ ପଡ଼େ, ସେଇଭଳିଆ ଜିନିଷ ସବୁ ବସିଛି। ସଫ୍ଟ ଟଏଜ୍ ସବୁ, କସ୍ମେଟିକ୍ସ, ଯେତେ ସବୁ ଖେଳନା, କପ୍ ପ୍ଲେଟ୍, ସବୁ ଜିନିଷ ଯେମିତି ମେଳାରେ ଆସେ ନର୍ମାଲି, ସେମିତି ହିଁ ବହୁତ ବଡ଼ ମେଳାଟେ ପଡ଼ିଛି। ମୁଁ ଜଷ୍ଟ କିଛିଟା କ୍ଲିପ୍ ନେଇଛି, ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ଲୋକମାନେ ବେଶୀ ଭିଡ଼ ନାହାନ୍ତି ଏବେ। ଏବେ ଟାଇମ୍ ହେଇଛି 5 PM। ଆମେ ସେତେବେଳେ ପହଞ୍ଚି ଯାଇଛୁ ସେଠି। ଦେଖନ୍ତୁ, ବର୍ତ୍ତମାନ ଆମେ ଜଗନ୍ନାଥ ମନ୍ଦିରରୁ ବାହାରିକି ମାଉସୀ ମା ମନ୍ଦିର ପାଖରେ ପହଞ୍ଚିଗଲୁଣି। ଦେଖନ୍ତୁ, ଏଠି ବି ଦୋକାନ ବହୁତ ସାରା ବସିଛି, ତଳେ ବି କେତେ ଗୁଡ଼ା ସପ୍ ବସିଛି। ଏଠି ଦେଖନ୍ତୁ ରଥ, ଏଇଟା ହେଉଛି ସବୁଠୁ ୱାର୍ଲଡର ସବୁଠୁ ଟଲେଷ୍ଟ ରଥ। ଦେଖନ୍ତୁ ବେଲୁନ୍ସ। ଏଇନା ଆମେ ମାଉସୀ ମା ମନ୍ଦିର ସାମ୍ନାରେ ପହଞ୍ଚିଗଲୁ। ଦେଖନ୍ତୁ, ଏଠି ବି ବହୁତ ସାରା ଖାଇବା ଷ୍ଟଲ୍ ଆଉ ଛୁଆମାନଙ୍କର ଦୋଳି ସବୁ ପଡ଼ିଛି। ଦେଖନ୍ତୁ, ମୁଁ ମାଉସୀ ମା ମନ୍ଦିର ବର୍ତ୍ତମାନ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ମାଉସୀ ମା ମନ୍ଦିର, ତାର ଲୁକ୍ଟା ମୁଁ ଦେଖାଉଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ମେଳାକୁ, କାରଣ ଠାକୁରଙ୍କର ବେଶ ଚାଲିଛି, ସେଥିପାଇଁ ଆମେ ଚାଲନ୍ତୁ ଯିବା ମେଳାକୁ। ଦେଖନ୍ତୁ, ମମି ଚାଲିଛନ୍ତି। ଏବେ ଆମେ ତିନି ଜଣ ଚାଲିଲୁ ମେଳାକୁ। ମମି ପ୍ରିଶୁକୁ କଙ୍ଗାରୁ ବ୍ୟାଗରେ ଧରିଛନ୍ତି। ଚାଲନ୍ତୁ ଯିବା ଏବେ ମେଳାକୁ, ଦେଖିବା ସେଠି କ'ଣ କ'ଣ ଅଛି। ଦେଖନ୍ତୁ, ପୁରା ବର୍ଷା ଉଠେଇ ଆସିଲାଣି। ଦେଖନ୍ତୁ, ଏଇଠି ଛୋଟ ଛୁଆମାନଙ୍କର ବେଲୁନ୍ସ କେତେ ବିକ୍ରି ହେଉଛି। ଏଇଟା ହେଉଛି ମେଳାର ମେନ୍ ଏଣ୍ଟ୍ରାନ୍ସ ଗେଟ୍। ଦେଖନ୍ତୁ, ୟା ଭିତରେ ବି ଦୋଳି ହେଇଛି। ଏଇଠି ବି ସେଇଭଳିଆ ବିଭିନ୍ନ ଟାଇପ୍ର ସପ୍
2 ବର୍ଷ ପରେ ଯାହା ହଉ, କରୋନା ପରେ ସମସ୍ତେ କେତେ ଖୁସି ଆଉ ଆନନ୍ଦରେ ବୁଲୁଛନ୍ତି, ଦେଖିକି ବହୁତ ହି ଖୁସି ଲାଗିଲା। ଯାହା ହଉ, ଏତେ ଦିନ ପରେ ଆମେ ଠାକୁରଙ୍କର ଦର୍ଶନ ବି କରିପାରିଲେ ଆଉ ରଥଯାତ୍ରା ବି ହେଲା, ଦେଖିକି ବହୁତ ହି ଖୁସି ଲାଗୁଛି। ଆଉ ଏତେ ଦିନ ପରେ ଯାହା ହଉ ମେଳାରେ ଲୋକମାନଙ୍କୁ ପୂର୍ବ ଭଳି ଦେଖିକି ବହୁତ ହି ଖୁସି ଅନୁଭବ କରୁଛି ମୁଁ। ଦେଖନ୍ତୁ, ଏଇଠି ବି ସେଇଭଳିଆ ସବୁ ଦୋକାନ ବସିଛି ଆଉ ଲୋକମାନେ ବହୁତ ବୁଲୁଛନ୍ତି, କିଣୁଛନ୍ତି, ଏନ୍ଜୟ ବି କରୁଛନ୍ତି। ଯାହା ହଉ, ଏତେ ଦିନ ପରେ ଆମେ ଏନ୍ଜୟ କରିପାରିଲୁ, ସେଇଟା ହେଉଛି ବହୁତ ବଡ଼ ଖୁସିର କଥା। ଏଇଟା କେବଳ ମହାପ୍ରଭୁଙ୍କ କୃପାରୁ ହେଇପାରିଛି। ଯାହା ହଉ, ମେଳାକୁ ଆସିବା ଦ୍ୱାରା ଲୋକମାନେ ତାଙ୍କର ଦରକାରୀ ଜିନିଷ, ଘରକରଣା ଜିନିଷ ଆଉ ଯେତେ ସବୁ ଆବଶ୍ୟକ ଜିନିଷ ସବୁ କିଣିକି ନେଇପାରୁଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ଚୁଡ଼ି ଦୋକାନ। ଏଇଠି ବି ବହୁତ ଭିଡ଼ ଅଛି। ଏଇଠି ହେଉଛି 100 ଟଙ୍କାରେ ବିଭିନ୍ନ ଭେରାଇଟିର ଚୁଡ଼ି ସବୁ ମିଳୁଛି, ବହୁତ ହି ସୁନ୍ଦର ଥିଲା। ଏଇଟା ଦେଖନ୍ତୁ, ଆଉ ଗୋଟେ ଚୁଡ଼ି ଦୋକାନ। ଏଇଟା ହେଉଛି 50 ଟଙ୍କାରେ ମିଳୁଥିଲା। ଏଇଟା ଦେଖନ୍ତୁ, ଏଇଟା ଗୋଟେ କପ୍ ପ୍ଲେଟ୍ ସବୁ, ଫାଇବର ସବୁ ଥାଳି ତାଟିଆ ସବୁ ମିଳୁଥିଲା ଏଠି। ଦେଖନ୍ତୁ, ଏଇଠି ମମି ଦେଖୁଛନ୍ତି କ'ଣ। ଦେଖନ୍ତୁ, କେତେ ବଡ଼ ମେଳାଟା ପଡ଼ିଥିଲା। ଦେଖନ୍ତୁ, ଏଇଠି ସବୁ ବିଭିନ୍ନ ପ୍ରକାର ଖାଇବା ଷ୍ଟଲ୍ ସବୁ ପଡ଼ିଛି, କେତେ ପ୍ରକାରର ଦୋଳି ପଡ଼ିଛି। ଛୁଆମାନଙ୍କ ପାଇଁ ବହୁତ ଏନ୍ଜୟମେଣ୍ଟ, ବଢ଼ିଆ ସେ ଆସିକି ଏନ୍ଜୟ କରିପାରିଥିବେ।
ଦେଖନ୍ତୁ, ଭିତରକୁ ଆହୁରି ବହୁତ ସାରା ଖାଇବା ଦୋକାନ ସବୁ ଅଛି। ବହୁତ ଜୋରେ ବର୍ଷା ହେଲା, ସେଥିପାଇଁ ମୁଁ ଆଉ ଭିତରକୁ ଗଲିନି। ମୁଁ ଜୁମ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ରିଟର୍ଣ୍ଣ କରୁଛି। ରିଟର୍ଣ୍ଣ କଲାବେଳେ ବି ବହୁତ ସାରା ଦୋକାନ ବସିଛି। ସବୁ କଭର୍ କରିପାରିବା ସମ୍ଭବ ନୁହଁ, ବଟ୍ ଯେତିକି ମୁଁ ପାରିଛି ସେତିକି କଭର୍ କରିକି ଦେଖେଇଛି। ଆଗରୁ ବି ମେଳା ପଡ଼େ, ବଟ୍ ଏତେ ବଡ଼ ମେଳା ପଡ଼େନି କେଉଁ ବର୍ଷ। ଏ ବର୍ଷ ବହୁତ ହି ଭଲ ଭାବେ ମେଳା ପଡ଼ିଛି ଆଉ ଲୋକମାନେ ବହୁତ ବଢ଼ିଆ ଭାବେ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ମୁଁ ବର୍ତ୍ତମାନ ଇଭିନିଂ ହେଇଗଲାଣି, ମୁଁ ମାଉସୀ ମା ମନ୍ଦିରକୁ ରିଟର୍ଣ୍ଣ କରୁଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଛୋଟ ଛୋଟ ଟୟ ସବୁ ବିକ୍ରି ହେଉଛି ଛୁଆମାନଙ୍କ ପାଇଁ, ବହୁତ ବଢ଼ିଆ କିଣିବା ପାଇଁ। ଦେଖନ୍ତୁ, ଏଇଠି କପ୍ ବହୁତ ବଢ଼ିଆ ବିକ୍ରି ହେଉଥିଲା। ମୁଁ ସେଥିପାଇଁ ଟିକେ ସୁଟ୍ କରିଦେଲି। ମୋତେ ବହୁତ ବଢ଼ିଆ ଲାଗୁଥିଲା, ବଟ୍ ମୁଁ ଆଣିପାରିଲିନି, କାରଣ କପ୍ ନେଇକି ଆସିଲେ ଭାଙ୍ଗିଯିବ ରାସ୍ତାରେ। ସେଥିପାଇଁ ମୁଁ ଆଣିନି ଗୋଟେ ବି କପ୍। ପ୍ରାଇସ୍ ବି ବହୁତ ରିଜନେବଲ୍ ଥିଲା। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଉସୀ ମା ମନ୍ଦିରରେ ପହଞ୍ଚିଗଲିଣି। ଏଇଟା ହେଉଛି ତା ଏଣ୍ଟ୍ରାନ୍ସ। ଏଇଟା ମୁଁ ଭିତରକୁ ପଶିଲି। ଦେଖନ୍ତୁ, ଠାକୁରଙ୍କର ବେଶ ଜଷ୍ଟ ସରିବା ଉପରେ। ଦେଖନ୍ତୁ, ଆମେ ବର୍ତ୍ତମାନ ଦର୍ଶନ ସାରି ସାରିଲୁଣି। ମୁଁ ଟିକେ ବାହାରର ଲୁକ୍ଟା ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଦୀପ ଜଳାଉଥିଲେ ଲୋକମାନେ। ମମି ଆଉ ପ୍ରିଶୁ ଦର୍ଶନ ସାରିକି ଏଇଠି ବସିଛନ୍ତି। ଦେଖନ୍ତୁ, ମନ୍ଦିର ଭିତରେ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ, ଏଇଠି ପ୍ରିଶୁ ବସିଛି। ତା ମନ ବହୁତ ହି ଖୁସି ଅଛି ଠାକୁରଙ୍କୁ ଦେଖି। ଦେଖନ୍ତୁ, ସେ ସ୍ମାଇଲ୍ ବି କରୁଛି। ଏତେ ଲୋକଙ୍କୁ ଦେଖିକି ବହୁତ ଖୁସି ବି ଅଛି। ଦେଖନ୍ତୁ, ସେ କ୍ୟାମେରାକୁ ଫୋକସ୍ ବି କରୁଛି। ଚାଲନ୍ତୁ, ବର୍ତ୍ତମାନ ଯିବା ଦୀପ ଜଳାଇବା। ଦେଖନ୍ତୁ, ମମି ଏଠି ଦୀପ ଜଳାଉଛନ୍ତି ଆଉ ଭୋଗ ଡାଲା ରେଡ଼ି କରିକି ଆଣୁଛନ୍ତି। ମୁଁ ଏଠି ପ୍ରିଶୁକୁ ଧରିକି ଠିଆ ହେଇଛି। ଦେଖନ୍ତୁ, ମମି ଏବେ ଭୋଗ ଡାଲା ଧରିକି ଆସିଲେ। ଚାଲନ୍ତୁ, ବର୍ତ୍ତମାନ ଭୋଗ ଲଗେଇବା। ଦେଖନ୍ତୁ, ଏଠି ପ୍ରିଶୁ ତାର ବସିକି ଲୋକମାନଙ୍କୁ ଦେଖିକି ବହୁତ ଖୁସି ହେଉଛି। ଦେଖନ୍ତୁ, ଠାକୁରଙ୍କୁ ଏଇଠି ଭୋଗ ଲାଗୁଛି। ମୁଁ ଏଇଠି ଗୋଟେ ସର୍ଟ କ୍ଲିପ୍ ନେଇଛି। ଆଜି ହେଉଛି ବାହୁଡ଼ା ବିଜୟ ବେଶ। ଦେଖନ୍ତୁ, ମୁଁ ତା ଫଟୋଟା ଆପଣଙ୍କ ସହିତ ସେୟାର କରିଛି। ଦେଖନ୍ତୁ, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଜୟ ବଳଦେବଜୀଉ। ଏବେ ଆମ ଦର୍ଶନ ସରିଲା ଆଉ ଭୋଗ ଲଗା ବି ସରିଲା। ଏବେ ଆମେ ରିଟର୍ଣ୍ଣ କରୁଛୁ ମନ୍ଦିରରୁ। ଏଇଟା ଦେଖନ୍ତୁ, ମାଉସୀ ମା ମନ୍ଦିର। ରାତିରେ କେତେ ସୁନ୍ଦର ଲାଇଟ୍ର ଡେକୋରେସନ୍ ବି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମନ୍ଦିର। ଏଇଠି ଦେଖନ୍ତୁ ରଥ। ଏଇଠି ଗୋଟେ ବୋଟିଂ ପାଇଁ ବି, ଛୁଆମାନଙ୍କର ଗୋଟେ ଛୋଟ ବୋଟିଂ ପାଇଁ ବି କରାହେଇଛି। ଦେଖନ୍ତୁ, ଲୋକମାନେ ରଥରେ ବି ଚଢ଼ୁଛନ୍ତି। ଦେଖନ୍ତୁ, ଧୀରେ ଧୀରେ ଇଭିନିଂ ହେଇଗଲାଣି, ସେଥିପାଇଁ ଲୋକଙ୍କର ଗହଳି ବି ବଢ଼ିଲାଣି। ଏଇଠି ଭଜନ ସମାରୋହର ବି ଆୟୋଜନ କରାଯାଇଛି। ଦେଖନ୍ତୁ, ଲୋକମାନେ ଆସିକି ବସିଲେଣି ଭଜନ ଶୁଣିବେ ବୋଲି। ଦେଖନ୍ତୁ, ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଡାଇରେକ୍ଟଲି ମୁଁ ଆପଣଙ୍କୁ ଘରେ ମିଶୁଛି। Bye bye. Old ଟାଉନରୁ ମୋ ବ୍ଲଗ୍ କିଏ ଦେଖୁଥିବେ, ପ୍ଲିଜ୍ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ।
ହାଇ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଘରେ ପହଞ୍ଚି ଯାଇଛି। ଏବେ ମୋର ଡିନର୍ ବି ସରିଗଲାଣି ଆଉ ପ୍ରିଶୁ ବି ଶୋଇଗଲାଣି। ଏବେ ଟାଇମ୍ ହେଇଛି ବର୍ତ୍ତମାନ 11 ଓ କ୍ଲକ୍। ମୁଁ ଦେଖାଇ ଦେଉଛି। ଚାଲନ୍ତୁ, ବର୍ତ୍ତମାନ ଦେଖିବା ଆମେ ସବୁ ମେଳାରୁ କ'ଣ କିଣିକି ଆଣିଲେ। ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ମୁଁ ଫାର୍ଷ୍ଟ ଏଇ ଗୋଟେ ବାଉଲଟେ ଆଣିଛି। ଏଇଟା ହେଉଛି ଫାଇବରର ବାଉଲଟା, ବହୁତ ହି ଭଲ ଅଛି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କହିବେ। ନେକ୍ସଟ ମୁଁ ଏଇ କଫି ମଗ୍ ଦୁଇଟା ଆଣିଛି। ଦେଖନ୍ତୁ, ତା ଫ୍ରଣ୍ଟରେ ଏମିତି ଡିଜାଇନ୍ ଆଉ ତା ବ୍ୟାକ୍ଟା ଦେଖାଉଛି। ଦେଖନ୍ତୁ, ଏଇଭଳିଆ ହେଇଛି। ଏଇଟା କେମିତି ଲାଗୁଛି କହିବେ। ତାପରେ ଦେଖନ୍ତୁ, ଝିଅମାନଙ୍କର ତ ସବୁବେଳେ କସ୍ମେଟିକ୍ସ ଦରକାର, କିଛି ନା କିଛି ଜିନିଷ ଆମେ କିଣିଥାଉ। ତ ସେଥିପାଇଁ ମୁଁ ଏଇ ବ୍ଲାକ୍ କ୍ଲିପ୍ ଆଉ ଏଇ ତିନିଟା କ୍ଲଚର୍ ଆଣିଛି ଆଉ ଏଇଟା ଗୋଟେ ନେଲ୍ ପଲିସ୍ ଆଣିଛି ଗ୍ରୀନ୍ କଲର୍ର। ଚାଲନ୍ତୁ, ବର୍ତ୍ତମାନ ଦେଖିବା ପ୍ରିଶୁ କ'ଣ ଆଣିଛି।
ଏଇ ଗୋଟେ ରକିଂ ପିରାମିଡ଼ ରିଙ୍ଗ ଗୋଟେ। ଏଇଟା ଗୋଟେ ଝୁମକା ଆଣିଛି ସେ। ଏଇଟା ଗୋଟେ ରାବିଟ୍ଟେ, ଯେଉଁଟାକି ଚାଲୁ କଲେ ଏଇଠି ଲାଇଟ୍ ଜଳିବ, ସେଇଟା ଗୋଟେ ଆଣିଛି। ଏଇଟା ଗୋଟେ ହେନ୍ଟେ ଆଣିଛି, ସେଇଟା ଉଡ଼ିବ ଆଉ ତାକୁ ଚାଲୁ କଲେ ସିଏ ସାଉଣ୍ଡ ମଧ୍ୟ କରିବ। ଦେଖନ୍ତୁ, ତାର ସବୁ ଏଇଗୁଡ଼ା ସବୁ ଆସିଛି ଖେଳିବା ପାଇଁ, କାରଣ ତାକୁ ତ ବିଜି କରିବା ନିହାତି ଦରକାର, କାରଣ ନହେଲେ ସିଏ ଏପଟ ସେପଟ ଖାଲି ହେଉଛି। ସେଥିପାଇଁ ତା ପାଇଁ ଏତିକି ଆସିଛି ଜିନିଷ। ଆଜି ମୋ ଭିଡ଼ିଓଟାକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଏବେ ଟାଇମ୍ ହେଇଗଲାଣି 11:15, ଆଉ ମୁଁ ଏବେ ଶୋଇବାକୁ ଯାଉଛି। ଆଉ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ହୋପ୍ ଆପଣମାନେ ସବୁ ଏନ୍ଜୟ କରିଥିବେ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିହାତି ପ୍ରେସ୍ କରନ୍ତୁ, ସୋ that ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଆଜି ଏଠି ରହିଲି। ନମସ୍କାର, ଜୟ ଜଗନ୍ନାଥ, bye bye. Thank you for watching my vlog. See you in the next vlog.